ତିର୍ତ୍ତୋଲ ରେ ସୁପରଫ୍ୟାସିଲିଟି ହସ୍ପିଟାଲ। ତିର୍ତ୍ତୋଲ ବ୍ଲକ ନାଉସିରାଠାରେ ଏକ ସୁପର ଫ୍ୟାସିଲିଟି ହସ୍ପିଟାଲ ପାଇଁ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସାରଳା ସୂତାକଳ ପୁନରୁଦ୍ଧାର ପାଇଁ ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି ହୋଇ ଆସୁଥିଲା। ଅନ୍ୟପକ୍ଷରେ ତିର୍ତ୍ତୋଲଠାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଆବଶ୍ୟକତାକୁ ଅନୁଭବ କରି କିଛି ବୁଦ୍ଧିଜୀବୀଙ୍କ ତରଫରୁ ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର 5ଟି ସଚିବଙ୍କ ଗସ୍ତ ସମୟରେ ଅଚଳ ହୋଇପଡ଼ିଥିବା ସୂତାକଳର 26 ଏକର ପରିମିତ ସ୍ଥାନରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାକୁ ଭିତ୍ତି କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶତ୍ରୁଘ୍ନ ଦାସ ଏକ ଚାରିଜଣିଆ ଟିମ୍ ସହିତ ସାରଳା ସମବାୟ ସୂତାକଳ ପରିସରରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ ତିର୍ତ୍ତୋଲ ସରପଞ୍ଚଙ୍କ ସହିତ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ସମିତି ସଭ୍ୟ ପ୍ରବୀଣ ରାୟଙ୍କ ସମେତ ଅଞ୍ଚଳ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ପର୍ଯ୍ୟାପ୍ତ ଜାଗା ସହିତ ଗମନାଗମନର ଉତ୍ତମ ସୁବିଧା ଥିବାରୁ ଏହି ସ୍ଥାନରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା କରାଯାଇପାରିବ ବୋଲି ପ୍ରକାଶ କରିଥିଲେ।
ଅଧିକାରୀ ଆଜି ଆମର ଗୋଟେ ପାଇଥିଲୁ ଆମ 5ଟି ସେକ୍ରେଟାରୀଙ୍କ ପାଖରୁ ଆପଣଙ୍କର ଏଇ ସ୍ପିନିଂ ମିଲ୍ ବିଷୟରେ ଗୋଟେ ଗ୍ରିଭାନ୍ସ ପାଇଥିଲୁ।
ସରପଞ୍ଚ ହେଡକ୍ୱାର୍ଟର ସରପଞ୍ଚ ଦେଇଥିଲେ।
ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ରଙ୍କ ଦ୍ୱାରା। ତେଣୁ ଆମେ ସ୍ପଟ୍ ଭିଜିଟ୍ କରିବାକୁ, ସ୍ପଟ୍ ଭିଜିଟ୍ ଦେଖିଲୁ ଯେ ବହୁତ ପର୍ଯ୍ୟାପ୍ତ ଲ୍ୟାଣ୍ଡ ପଡ଼ିଛି ଏବଂ ଘରଗୁଡ଼ା ଭଙ୍ଗା ହେଇ ପଡ଼ିଛି। ତାକୁ ରିନୋଭେସନ୍ କରିକି କୌଣସି ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଉନ୍ନତମାନର ବା ମଲ୍ଟି ସ୍ପେଶାଲ ହସ୍ପିଟାଲ କରାଯାଏ, ତାହେଲେ ଲୋକମାନେ ଏହି ଅଞ୍ଚଳରେ ବହୁତ ଉପକୃତ ହେବେ।
କ'ଣ ଫିଜିବିଲିଟି ରିପୋର୍ଟ ସାର୍ ବର୍ତ୍ତମାନ ଦେଖିଲେ?
ଆମେ ଦେବୁ, ଜାଗା ଅଛି, ସବୁ ଡିମୋଲେସନ୍ କରିକି ଯଦି କରାଯାଇପାରିବ ସେ ପ୍ଲାନ୍ ଅନୁସାରେ ଭଲ ହେବ।
ପର୍ଯ୍ୟାପ୍ତ ପରିମାଣରେ ଜାଗା ଅଛି, ସରକାର ଯାହା ଚାହୁଁଛନ୍ତି ତା ମଧ୍ୟ
ଏବଂ ରାସ୍ତା କଡ଼, ନ୍ୟାସନାଲ୍ ହାଇୱେ କଡ଼ରେ ବା ଅଛି ବା କଟକ ହାଇୱେ ଅଛି ଏବଂ କମ୍ୟୁନିକେସନ୍ ବହୁତ ସୁବିଧା ଅଛି। ଯଦି ବଡ଼ ଧରଣର ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହୁଏ, ସବୁ ଏଇ ଅଞ୍ଚଳର ଲୋକମାନଙ୍କର ବହୁତ ମାନେ ଉପକୃତ ହେବେ ଲୋକମାନେ। ଏବଂ ସବୁ ଯେଉଁମାନେ ଦୁରାରୋଗ୍ୟରେ ଦୌଡ଼ୁଛନ୍ତି ଅନ୍ୟ ଆଡ଼କୁ, କଟକ କି ଅନ୍ୟ ଆଡ଼େ ଯାଉଛନ୍ତି, ପ୍ରାଇଭେଟ୍ ଯାଉଛନ୍ତି, ସେଇଟା ଆମେ ଏଠି ଟ୍ରିଟମେଣ୍ଟ କରିପାରିବୁ ହେଲା। ତେଣୁ ଆମେ ସରକାରଙ୍କୁ ଏ ପ୍ରସ୍ତାବଟା ଆପଣଙ୍କର ଯେଉଁ ଅଛି, ଡିମାଣ୍ଡ ଅଛି, ସରକାରଙ୍କୁ କଲେକ୍ଟର ମାଧ୍ୟମରେ ଫାଇଭ୍ ସରକାରଙ୍କୁ ବା 5ଟି ସେକ୍ରେଟାରୀଙ୍କୁ ବା ଚିଫ୍ ମିନିଷ୍ଟରଙ୍କୁ ଆମେ ଦାଖଲ କରିବୁ।
ଧନ୍ୟବାଦ।
ପାତ୍ର, ତିର୍ତ୍ତୋଲ ସରପଞ୍ଚ। ମୁଁ ଗୋଟେ 5ଟି ସଚିବଙ୍କୁ ଗୋଟେ ମୋର ଗ୍ରିଭାନ୍ସ ଦେଇଥିଲି ଯେ ଏଇଠି ତିର୍ତ୍ତୋଲରେ ଯେଉଁ ଆମର ସ୍ପିନିଂ ମିଲ୍ ଥିଲା, ସେଇଟା ନଷ୍ଟ ହୋଇଯାଉଛି, ସରକାରଙ୍କ ସମ୍ପତ୍ତି। ତେଣୁ ସେଇଟାକୁ ତା ବଦଳରେ ଆଉ ତ ମିଲ୍ କରିହେବନି। ତେଣୁ ଗୋଟେ ଏଠି ମେଡ଼ିକାଲ ହେଲେ ଏଠି ଆମର ଯେଉଁ ବ୍ଲକର ଯେଉଁ 29ଟା ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଯାଉଛନ୍ତି, ଯିବା ବାଟରେ ବି କେତେ ଲୋକଙ୍କର ଡେଥ୍ ହେଇଯାଉଛି। ତେଣୁ ସରକାର ଏଇଟାକୁ ଯଦି ଆଖିକୁ ଦୃଷ୍ଟିଗୋଚରକୁ ନେଇକି ଏଠି ଗୋଟେ ମେଡ଼ିକାଲ କରନ୍ତି, କାରଣ ଏଇଟା NH ସାଇଡ଼ରେ, ଯିବା ଆସିବାରେ କିଛି ଅସୁବିଧା ନାହିଁ, ଲୋକ ବହୁତ ଉପକୃତ ହୁଅନ୍ତି।
କେତେ ଆଶା ରଖିଛନ୍ତି ଏ
ଆଶା ରଖିଛି, ସରକାର ନିଶ୍ଚିନ୍ତ ଦାବିଟାକୁ ରଖିବେ ଆଉ ଲୋକମାନଙ୍କ ପାଇଁ କାମଟା କରିବେ। ହସ୍ପିଟାଲ ହେଲେ ଲୋକ ଉପକୃତ ବହୁତ ହେବେ।
ଧନ୍ୟବାଦ।
ନିଶ୍ଚିନ୍ତ ଭାବେ ଆମେ ଆଶା ରଖୁଛୁ, ଏଇଠି ଯଦି ଆମର ଉନ୍ନତ ମାନର ହସ୍ପିଟାଲ ହୁଏ, ବହୁତ ଲୋକମାନେ ଉପକୃତ ହେବେ। ଏଇଟା ଆମର ତିର୍ତ୍ତୋଲ ବ୍ଲକ ହେଡ଼କ୍ୱାର୍ଟରରେ ପୁରା ପାଖରେ, ଆଉ ଆପଣଙ୍କର କଟକ ପାରାଦ୍ୱୀପ ରୋଡ଼ ସାଇଡ଼ରେ ବି ଏଇଟା ଅବସ୍ଥିତ ଅଛି।
କେତେ ଜାଗା?
26 ଏକରର ଜାଗା ବି ଏଠି ପଡ଼ିଛି। ତାକୁ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇଟା ସାଙ୍କସନ୍ କରନ୍ତି, ଉନ୍ନତ ମାନର ହସ୍ପିଟାଲ ପାଇଁ ସାଙ୍କସନ୍ କରନ୍ତି, ତାହେଲେ ନିଶ୍ଚିନ୍ତ ଆମେ ତିର୍ତ୍ତୋଲବାସୀ ସମସ୍ତେ ଉପକୃତ ହେବୁ।
ଆଗରୁ ଏଠି ସ୍ପିନିଂ ମିଲ୍ ଥିଲା।
ଆଜ୍ଞା।
ତେଣୁ କିଛି ଲୋକ ମଧ୍ୟ ଉପକୃତ ହେଉଥିଲେ।
ନିଶ୍ଚିନ୍ତ।
ଏବେ କ'ଣ ଆଶା ରଖୁଛନ୍ତି?
ନିଶ୍ଚିନ୍ତ ଭାବେ ଯେତେବେଳେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ, ନିଶ୍ଚିନ୍ତ ବହୁତ ଲୋକ ଏନଗେଜ୍ ହେବେ, ବହୁତ କର୍ମଚାରୀ ଏନଗେଜ୍ ହେବେ, ସମସ୍ତଙ୍କ ସୁଖ ଦୁଃଖର ବି ସେମାନେ ବୁଝିପାରିବେ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।